ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କଢ଼େଇରେ ଗାଜର ପିଠା କରିବା। ଚାଲନ୍ତୁ ତାହେଲେ ଆମେ ରେସିପିଟା ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ 1 କପ୍ ଅଧା ଅରୁଆ ଚାଉଳ ନେଇଛି। ଏଟାକୁ ହେଲା ମୁଁ 5 ଘଣ୍ଟା ବତୁରାଇ ନେଇଥିଲି। ଦେଖ, ଏଠି 1 କପ୍ ଅଧା କ୍ଷୀର ନେଇଛି, ଗାଜର ନେଇଛି, ପେସ୍ତା ବାଦାମ ନେଇଛି, ଏଠି ନଡ଼ିଆ ନେଇଛି। ଚାଲନ୍ତୁ ତାହେଲେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଟାକୁ ଆମେ ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଠିକ୍ ହିସାବରେ ଆମେ ବହଳିଆ କରିବା। ଦେଖନ୍ତୁ, ଏଇ ହିସାବରେ ଆମେ ବହଳିଆ କରିବା। ଚାଲନ୍ତୁ ତାହେଲେ ଆମେ କଢ଼େଇ ବସାଇ ନେବା। କଢ଼େଇକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇ କଢ଼େଇଟା ଗରମ ହେଲାଣି। ଏଥିରେ ଅଳ୍ପ ତେଲ ଦେବା। ତେଲକୁ ଆମେ କଢ଼େଇ ସାରା ଖେଡ଼େଇ ନେବା। ଚାଲନ୍ତୁ, ଏଇ ଗ୍ରାଇଣ୍ଡିଙ୍ଗ କରିଥିବା ଚୁନାଟାକୁ ଏଠି ଦେବା। ଦେଖନ୍ତୁ, ବେଶୀ ବଡ଼ ନାହିଁ କି ସାନ ନାହିଁ, ଠିକ୍ ସାଇଜ୍ର ଆମେ ପିଠା କରିବା। ଏଟାକୁ ଆମେ ସିଝିବା ପର୍ଯ୍ୟନ୍ତ ଘୋଡ଼ାଇ ରଖିବା। ଦେଖନ୍ତୁ, ଏଇଟା 3 ମିନିଟ୍ ହେଲା ସିଝିଗଲାଣି। ଏଟାକୁ ଟିକେ ଉଲଟେଇ ଦେବା। ଦେଖନ୍ତୁ, କେତେ ସହଜରେ ଉଲଟି ଯାଉଛି ଏଟା। ଦେଖନ୍ତୁ, ଆମର ପିଠା ହେଇଗଲାଣି। ଏହିପରି ଭାବରେ ଆମେ ସବୁତକ ପିଠା କରିଦେବା। ଏହିପରି ଭାବରେ ଆମେ ସବୁ ଚୁନାକୁ ଆମେ ପିଠା କରିନେବା। ଦେଖନ୍ତୁ, ଏଇଟା ଦେଖିବା ପାଇଁ କେତେ ସୁନ୍ଦର, ଖାଇବା ପାଇଁ ବି ସେତେ ସୁନ୍ଦର, ଏଇଟା ଦେହ ପାଇଁ ବି ବହୁତ ଭଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଏଇଟା ଆମର ହେଲ୍ଦି ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏଇଟା ହେଉଛି ଆମର ହେଲ୍ଦି ବାଲା, କାହିଁକିନା ଏଠି ଆମେ ଗାଜର, ପେସ୍ତା ବାଦାମ, ନଡ଼ିଆ ସବୁ ଦେଇଛି। ଆପଣମାନେ ଏଥିରେ କାଜୁ, ବାଦାମ ଏଇସବୁ ଆପଣମାନେ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଟାକୁ ପିଠା କରି ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର, ଭିତରଟା ବି ପୁରା ସିଝି ଯାଇଛି। ଆପଣମାନେ ଏଇଟା ବହୁତ କମ୍ ସମୟରେ କରିପାରିବେ। ଦେଖନ୍ତୁ, ଏଇଟା ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ କେବେ ବି ଭୁଲି ପାରିବେ ନାହିଁ। ଆପଣ ବାରମ୍ବାର କରିବା ପାଇଁ ଚାହିଁବେ। ଦେଖନ୍ତୁ, ଭିତରକୁ ବି ପୁରା ସିଝି ଯାଇଛି।